କରିବ ବିଜେଡି। ଆସନ୍ତା 28 ତାରିଖରେ ପୋଲାଭରମ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରୁଥିବା ବେଳେ ବିଜେଡି ସହଯୋଗ କରିବ। କ୍ରିୟାନୁଷ୍ଠାନ କମିଟି ନବୀନ ପଟ୍ଟନାୟକଙ୍କୁ ସାମିଲ ହେବାକୁ ଅନୁରୋଧ କରିଥିବା ବେଳେ ଏନେଇ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କିନ୍ତୁ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ବିଜେଡି ଲମ୍ବା ସମୟ ଧରି ପ୍ରତିବାଦ କରି ଆସୁଥିବା ବେଳେ 28 ତାରିଖରେ ଆନ୍ଦୋଳନରେ ସାମିଲ ହେବ ବିଜେଡି। ବିଜେଡି ଅଭିଯୋଗ କରିଛି, ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାରେ 12 ପଞ୍ଚାୟତ ବ୍ୟାପକ ଭାବରେ ପ୍ରଭାବିତ ହେବ। ଏ ବାବଦରେ ବିଜେଡି ସରକାର ଥିବାବେଳେ ବହୁବାର କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ଏପରିକି ନିର୍ବାଚନର 2 ମାସ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ର ଏବଂ କେନ୍ଦ୍ର କୌଣସି ଏକପାଖିଆ ପଦକ୍ଷେପ ନେଇପାରିବେନି ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଥିଲେ ବି ପ୍ରଧାନମନ୍ତ୍ରୀ ପର୍ଯ୍ୟାୟକ୍ରମେ 18,000 କୋଟି ଟଙ୍କା ମଞ୍ଜୁର କଲେଣି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ 2027-28 ସୁଦ୍ଧା କାମ ଶେଷ ହେବ ବୋଲି କହୁଛନ୍ତି। ବିଜେଡିର ଏକ ପ୍ରତିନିଧିମଣ୍ଡଳୀ ପୋଲାଭରମ ଅଞ୍ଚଳ ବୁଲି ଦେଖିବା ପରେ ଦିଲ୍ଲୀ ଯାଇ ଜଳସମ୍ପଦ ମନ୍ତ୍ରୀ, ସଚିବ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ୱାଟର କମିଶନଙ୍କୁ ଜଣାଇଛନ୍ତି। ବିଧାନସଭା ଏବଂ ସାଂସଦରେ ଏ ପ୍ରସଙ୍ଗ ଉଠାଇଛି ବିଜେଡି। ବିଜେଡି ପ୍ରସଙ୍ଗକୁ ନେଇ ବିଭିନ୍ନ ସ୍ତରରେ ଆନ୍ଦୋଳନ କରୁଥିବାରୁ କ୍ରିୟାନୁଷ୍ଠାନ କମିଟିକୁ ସହଯୋଗ କରିବ, ଆନ୍ଦୋଳନରେ ସାମିଲ ହେବ ବୋଲି କହିଛନ୍ତି ବିଜେଡି ନେତା ଭୃଗୁ ବକ୍ସିପାତ୍ର। ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ବିଜେଡି ସରକାରରେ ଥିବା ସମୟରେ କ'ଣ କରିଥିଲା ସମସ୍ତଙ୍କୁ ଜଣା। ଏଭଳି ପ୍ରତିବାଦର କିଛି ବି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ମଧ୍ୟ ପୋଲାଭରମ ଘଟଣାରେ ପ୍ରତିକ୍ରିୟା ରଖିଛି।
କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ସଭାପତି ନବୀନ ବାବୁଙ୍କୁ ନିବେଦନ ଅଛି ଯେ ଏଇ ଯୋଉ କ୍ରିୟାନୁଷ୍ଠାନ କମିଟିର ଯୋଉ ଆନ୍ଦୋଳନ ହେବ 28 ତାରିଖ ଦିନ, ତାକୁ ସହଯୋଗ କରିବା ପାଇଁ। ବିଜୁ ଜନତା ଦଳ ତ ଏ ଆନ୍ଦୋଳନରେ ଆଗରୁ ବି ସାମିଲ ଅଛି। ତେଣୁ ଲୋକାଲ ସ୍ତରରେ ସେଠି ବିଭିନ୍ନ ସଂଗଠନ ସହିତ ଯୋଡ଼ିଥିବା ଆମର ନେତାମାନେ ସମସ୍ତେ ଅଛନ୍ତି। କିନ୍ତୁ ନବୀନ ବାବୁଙ୍କ ପାଖକୁ ତାଙ୍କର ନିବେଦନ ଆସିଛି, ତାର ବିଧିବଦ୍ଧ ନିଷ୍ପତ୍ତି ନିଜେ ସଭାପତି ଏଇ ଆଜି କାଲି ଭିତରେ, ଦିନେ ଦି ଦିନ ଭିତରେ ନେବେ।
ବହୁମୂଲ୍ୟ ସମ୍ପତ୍ତି, ବହୁମୂଲ୍ୟ ଆପଣଙ୍କର ଜମି ବାଡ଼ି ସବୁ ନଷ୍ଟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ କେତେ ଅଞ୍ଚଳ ବୁଡ଼ିବ, କ'ଣ ହବ, ଆଜି ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ହେଇନାହିଁ। ଏତେ ଅଣଦେଖା ନା ରାଜ୍ୟ ସରକାର ତା ପ୍ରତି ମଧ୍ୟ କୌଣସି, ଯେତେ ବିଧାନସଭାରେ ଆମେ ଯେତେ ଉଠଉଛୁ, ଏକଦମ ତା ପ୍ରତି କୌଣସି ପ୍ରତିକ୍ରିୟା। ରାଜ୍ୟ ସରକାର ଜାଣୁଛନ୍ତି ଯେ ଓଡ଼ିଶାକୁ ଆନ୍ଧ୍ରକୁ ପୋଲାଭରମକୁ ଦେଇଦେବା ବା ଜଳମଗ୍ନ ହେଲେ ଲୋକ ଯଦି ବିସ୍ଥାପିତ ହେବେ, ଆଦିବାସୀମାନେ ବିସ୍ଥାପିତ ହେବେ, ରାଜ୍ୟ ସରକାର ତା ପ୍ରତି କୌଣସି କଦମ, ମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ।
ଯେ କେନ୍ଦ୍ରର ସରକାରକୁ ବଞ୍ଚାଇବା ପାଇଁ ଆନ୍ଧ୍ରକୁ ଅଧିକ ଗୁରୁତ୍ୱ ଦେଉଛି, ଏଇଟା ଭୁଲ କଥା। 24 ବର୍ଷରେ ପୋଲାଭରମ ପାଇଁ ଏମାନେ କ'ଣ କଲେ ପ୍ରଥମ କହିବାର କଥା। ଆଜି ଯେତେବେଳେ ଲୋକ ଏମାନଙ୍କୁ ବିଦାୟ କରିଦେଲେ ଗାଦିରୁ, ସେତେବେଳେ ନୂଆ ନୂଆ କଥା କହୁଛନ୍ତି। ଏ କଥାର କିଛି ମହତ୍ଵ ହିଁ ନାହିଁ। ବିରୋଧୀରେ ଅଛନ୍ତି, କିଛି କରିବାର କଥା, ସେଥିପାଇଁ କରୁଛନ୍ତି।